ଆଜି ପାଇଁ?
ଯେହେତୁ 5T ସଚିବ ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ ତାଳଚେରର ବିଭିନ୍ନ ସମସ୍ୟା ବିଷୟ ନେଇକରି ଏବଂ ପୂର୍ବରୁ ଯେଉଁ ଦାବି ସବୁ ଦିଆହେଇଛି ତା ଉପରେ ତାଙ୍କର ସମୟ ଅବଧି କ'ଣ ନେବେ ସେଇଟା ତାଙ୍କୁ ଗୋଟେ ଆମେ ପ୍ରଶ୍ନ କରୁଛୁ ଯେ ଆପଣ ଯେଉଁ ସବୁ କାମ ହାତକୁ ନେଇଛନ୍ତି 5T ବାବଦରେ, ସେଇଥିରେ ଆପଣ ସମୟ ଅବଧି କ'ଣ ନେଉଛନ୍ତି?
ଯୋଉ ବିଭିନ୍ନ ଜାଗାରେ ଯୋଉ ଷ୍ଟାଣ୍ଡ କରୁଛି, ଆପଣ ସେମିତି କିଛି କରିବେ କି କାର୍ଯ୍ୟକଳାପ?
ନାଇଁ, କାର୍ଯ୍ୟକଳାପ କିଛି ନାହିଁ, କେବଳ ଆମେ ତାଙ୍କୁ ଏ ଦାବିପତ୍ର ଦେଇକରି ଆସିବ।
ଭିତରେ ଆଲାଉ ନ କଲେ କିଛି ପ୍ରତିବାଦ ହେବ?
ନା, ପ୍ରତିବାଦ କିଛି କରିବାର ନାହିଁ। ସେମାନଙ୍କ ସରକାର ଅଛି, ସେମାନେ ଅଫିସର ଅଛନ୍ତି, ତେଣୁ ପ୍ରତିବାଦ କରିବାର ନାହିଁ। ଲୋକ ବାଛିଛନ୍ତି, ତେଣୁ ସେଥିରେ ଆମର କିଛି ପ୍ରତିବାଦ ନାହିଁ। ଲୋକ ସେଟା ବୁଝିବେ।
ଆପଣଙ୍କର ଷ୍ଟାଣ୍ଡ କ'ଣ ଅଛି? କୋଉ କୋଉ ମ୍ୟାଟର ଉପରେ ଆପଣ ବେଶୀ ଫୋକସ୍ କରିବେ?
ଆମର ଯେଉଁଟା ସର୍ବଭାରତୀୟ ସ୍ତରରେ ଯାହା ବର୍ତ୍ତମାନ ତାଳଚେରରେ ଏବଂ ସାରା ଓଡ଼ିଶାରେ ବି ସେଇଆ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ କୃଷି, ଏଇ 6ଟା ପଏଣ୍ଟରେ ଆମ ଆଦମୀ ପାର୍ଟି ଫୋକସ୍ କରୁଛି। ତା ଛଡ଼ା ଅନ୍ୟ ଯାହା ଲୋକାଲ ସମସ୍ୟା ସେ ଜାଗାରେ ସବୁ ଜାଗାରେ ସେଠିକାର ଅଧିକାରୀମାନଙ୍କୁ ଆମେ ଅବଗତ କରେଇକିରି ସେଗୁଡ଼ାକ କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଛୁ।